ଦେଇକି sine 180 minus theta cos 90 plus theta plus sine 90 plus theta plus cos 180 minus theta। ଏଇଟା ଆମର ବହିର 11 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରାଯାଉଛି। ଏ ଭିତରୁ ଯଦି ଆଉ କାହାର କେଉଁ ପ୍ରଶ୍ନ ଡାଉଟ୍ ଅଛି, ସେ ତଳେ କମେଣ୍ଟ ଦେଇଦେବ। କମେଣ୍ଟ ଦେଇଦେଲେ ମୁଁ ସେଇ ପ୍ରଶ୍ନ ଗୁଡ଼ାକ ୟା ଭିତରେ ସାଥେ ସାଥେ ଆଲୋଚନା କରିପାରିବି। ତେଣୁ ଦେଖ, ଆମେ ଫାଷ୍ଟ ଆସୁଛି ସମାନ ଯିବା। ଏଥିରେ କାହାର ଡାଉଟ୍ ଅଛି କି? କୋଶ୍ଚିନ୍ ଠିକ୍ ଅଛି ନା? ଏକ ମୋତେ ଟିକେ ହେଲ୍ପ କରିଦିଅ। କୋଶ୍ଚିନ୍ ଠିକ୍ ଅଛି ନାହିଁ? ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଜଣେଇଦିଅ। Sin 180 minus theta into cos 90 plus theta plus sin 90 plus theta into cos 180 minus theta। ତେଣୁ ଏଇଟା ପ୍ଲସ୍ ନୁହେଁ, ଇଣ୍ଟୁ ଅଛି। ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ କି ସମାଧାନକୁ। ସମାଧାନ କଲେ ଆମେ ଆ ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ରିକଲ୍ କରିଦେଇଥିଲି ଫର୍ମୁଲା। କରିଥିଲି ନା କରିନଥିଲି? ଆଁ, ଆଗରୁ ମୁଁ ତୁମକୁ ଟିକେ ରିକଲ୍ କରିଦେଇଥିଲି ଫର୍ମୁଲା ଯେ ସାଇନ୍ 180 ମାଇନସ୍ ଥିଟା, ତାର ସୂତ୍ର କ'ଣ ହେବ, କିଏ କହିପାରିବ? ଆଗରୁ ଫର୍ମୁଲା ରିକଲ୍ କରିଥିଲି। ଆଉ ପୂର୍ବ ଫର୍ମୁଲାରେ ମୁଁ ପଚାରିଥିଲି, ସାଇନ୍ 180 ମାଇନସ୍ ଥିଟା ସୂତ୍ର କ'ଣ ହେବ ପଚାରି ଦେଇଥିଲି। Sine 180 minus theta is sine theta ହେଉଥିଲା, cos 90 plus theta is minus cos minus sine theta ହେଉଥିଲା, ସାଇନ୍ 90 ପ୍ଲସ୍ ଥିଟା ହେଲେ କସ୍ ଥିଟା ହେଉଥିଲା, କସ୍ 180 ମାଇନସ୍ ଥିଟା ହେଲେ ମାଇନସ୍ କସ୍ ଥିଟା ହେଉଥିଲା। ଏଇ ସୂତ୍ରଟା ମୁଁ ଆଗରୁ ତୁମକୁ ଆଗରୁ ରିକଲ୍ କରିଦେଇଥିଲି, ବୁଝିହେଲା ନାହିଁ? ତେଣୁ ସେଇ ସାଇନ୍ 180 ମାଇନସ୍ ଥିଟାର ମୂଲ୍ୟ କେତେ ହେବ ଆମେ ଲେଖିଦେବା ଆଉଥରେ। ଯେତେବେଳେ ପରୀକ୍ଷାରେ ପଡ଼ିବ, ଆଉଥରେ କୋଶ୍ଚିନ୍ଟା ପ୍ରଶ୍ନ ତ ସେଟ୍ ଦେଇଛି, ପ୍ରଶ୍ନ ଥିବ, ତୁମେ ଆଉଥରେ ଉତ୍ତର ଲେଖିଲା ବେଳକୁ ଆଉଥରେ କୋଶ୍ଚିନ୍ଟା ଲେଖିଦେବ। Sine 180 minus theta into cos 90 plus theta plus sine 90 plus theta, ଖାତା ଲେଖିନିଅ, ଇଣ୍ଟୁ କସ୍ 180 ମାଇନସ୍ ଥିଟା। କିନ୍ତୁ କମେଣ୍ଟ ଯଦି କରିବ, ଉତ୍ତର ଜଲ୍ଦି ଜଲ୍ଦି ବାହାରିବ। ବୁଝିହେଲା ନାହିଁ? ହଁ, ତେଣୁ ଏଥିରେ ଆମର ଏତକ ଆସିସାରିବା ପରେ ଆମେ କ'ଣ କଲେ ନା, ବର୍ତ୍ତମାନ ଦେଖିବା ସାଇନ୍ 180 ମାଇନସ୍ ଥିଟା, ସମାନ ଚିହ୍ନ ଦେଇଦେବା। ସମାନ ଚିହ୍ନ ଦେଇସାରିବା ପରେ କ'ଣ କରିବା? ସାଇନ୍ 180 ମାଇନସ୍ ଥିଟା ସୂତ୍ର ଥିଲା କ'ଣ? ତା ସୂତ୍ର ଥିଲା ସାଇନ୍ ଥିଟା, ଠିକ୍ ନା ଭୁଲ? ଠିକ୍। ଇଣ୍ଟୁ ଡଟ୍ କସ୍ 90 ପ୍ଲସ୍ ଥିଟା, ୟାର କ'ଣ ଥିଲା? କମେଣ୍ଟ। ୟାର କ'ଣ ଥିଲା? କସ୍ 190 ପ୍ଲସ୍ ଥିଟା। ଜଲ୍ଦି କହିଲେ ମୁଁ ଆଗକୁ ଯିବା ନା। କସ୍ 90 ପ୍ଲସ୍ ଥିଟା, ଏହାର ସୂତ୍ର କ'ଣ ଥିଲା? ବାବାରେ, ଧରିଗଲାଣି। କସ୍ 90 ପ୍ଲସ୍ ଥିଟା ସୂତ୍ର କ'ଣ ଥିଲା? Minus sine theta plus sine 90 plus theta କ'ଣ ସୂତ୍ର ହେବ? ଆମର ଅଛନ୍ତି ଅନୁଷା ଭଉଣୀ। ଅନୁଷା ଭଉଣୀ, ସାଇନ୍ 90 ପ୍ଲସ୍ ଥିଟାର ସୂତ୍ର କ'ଣ ହେବ କହ ଅନୁଷା ଭଉଣୀ, କହିପାରିବ ନା? ନା ଧରିଦେଲେ ଲାଜ ଲାଗେ, ପଳେଇବେ, ମାନେ ଇଏ କରିବେ। ଯେଉଁମାନେ ଅଛନ୍ତି ମୁଁ ସମସ୍ତେ ପର୍ଟିକୁଲାର ପଚାରୁଛି। Cos sine 90 plus theta is equal to minus cos theta। 90 plus theta ଅଛି, ଏ ସାଇନ୍ 90 ପ୍ଲସ୍ ଥିଟା ଅଛି, is equal plus cos theta। Sine ଯେହେତୁ ଅଛି ପ୍ଲସ୍ ହେଇଯିବ। କସ୍ 180 ମାଇନସ୍ ଥିଟା କ'ଣ ହେବ? Minus cos theta. ବର୍ତ୍ତମାନ ସାଇନ୍ ଥିଟା ସାଇନ୍ ଥିଟା ଗୁଣି ଦେଲେ କେତେ ହେଉଛି? Sine square theta। Plus into minus କ'ଣ ହେଲା? Minus sine square theta. ଏଠି କସ୍ ଥିଟା କସ୍ ଥିଟା ଗୁଣି ଦେଲେ କେତେ ହେବ? Cos square theta ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? Minus cos square theta. ଉଭୟ ଏଥିରୁ କେତେ କମନ୍ ପଳେଇଲା? ମାଇନସ୍ କମନ୍ ପଳେଇଲା। ମାଇନସ୍ କମନ୍ ପଳେଇଲେ କେତେ ହେବ? Sine square theta plus cos square theta. ତାହେଲେ ମାଇନସ୍ is equal to ଆମେ ପଳେଇଛେ, ମାଇନସ୍ କମନ୍ ପଳେଇଲା ପରେ ମାଇନସ୍ ଆମେ ଜାଣିଛେ ଅଭେଦ ସୂତ୍ର ଦ୍ୱାରା ଥିଲା ବର୍ଗ ସୂତ୍ର ଅନୁସାରେ sine square theta plus cos square theta is equal କେତେ ଆସୁଛି? 1। ତେଣୁ ଏଇ ସମସ୍ତ ଗଣିତର ସମାନରେ ଆମେ ପାଇଲେ କ'ଣ? Is equal to 1 answer. Next.